Guys, welcome and welcome back to my YouTube channel. ତ ମୋତେ ଅବିକା ଗାଡ଼ି ଦିଆଯାଇଥିଲା ବୁଲିବା ପାଇଁ, ଠିକ୍ ଅଛି। ମୁଁ ବହୁତ ବୁଲିଦେଲି, ବୁଲୁଥିଲି ଏମିତି ଯେ ଶୋଇ ଉଠିକି ମୁଁ ଅଲଗା ରୋଡ଼କୁ ବି ପଳେଇଲି। ଅବିକା ମୁଁ ଭାବୁଛି ମୁଁ ନୂଆ ଘରକୁ ଯିବି, ଠିକ୍ ଅଛି। ମୋତେ କୁହାଯାଇଥିଲା ଏ ପାଖକୁ ଯିବା ପାଇଁ, ବଟ୍ ମୁଁ ବହୁତ ଦୂରକୁ ଯାଉଛି। ବହୁତ ଦୂରକୁ ମାନେ କହି ତ ନାହିଁ ନା, ବଟ୍ ମୁଁ ଯାଉଛି ଅବିକା। ତ ହେଲମେଟ୍ ପିନ୍ଧିଦେବ ସେଫ୍ଟି ପାଇଁ, ଠିକ୍ ଅଛି। ନହେଲେ ପୋଲିସ କେଉଁଠି ରାସ୍ତାରେ ମୋତେ ଧରିବ, ମୋ ଘର ଲୋକ ମୋତେ ଆଉ ଜମା ଗାଡ଼ି ଦେବେନି। ମୁଁ କହିନି ଯେହେତୁ ଆସିଛି। ହଉ ଦେଖିବା, ସେପଟେ ବି ସେମାନେ ଜାଣିନାହାନ୍ତି, ମମି ଜାଣିନି ଯେ ମୁଁ ଯାଉଛି। ତାଙ୍କୁ ଆମେ ସରପ୍ରାଇଜ୍ ଦେବା, ଠିକ୍ ଅଛି। ଆକ୍ଚୁଆଲି ବ୍ଲଗ୍ କରିବାର ସେମିତି କିଛି ପ୍ଲାନିଂ ନଥିଲା, ସେଥିପାଇଁ ମୁଁ ମାଇକ୍ଟା ବି ଆଣିନି। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଯାଉଛି କି ନାହିଁ। ହଉ ଚାଲ, ଆମେ ଆଗ ସେଠି ପହଞ୍ଚିବା, ତାପରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ମୁଁ ଜଲ୍ଦି ଯାଇକି ଜଲ୍ଦି ଆସିବି, ଠିକ୍ ଅଛି। କାରଣ ବାପା ମୋତେ କହିଥିଲେ ଜଲ୍ଦି ଆସିବା ପାଇଁ, ହେଲେ ମୁଁ ବହୁତ ଦୂରକୁ ଯାଉଛି। ଟାଟା। ଗାଇସ୍, ମୁଁ ବ୍ରିଜ୍ କ୍ରସ୍ କରିସାରିଲା ପରେ ମୁଁ ଅବିକା ଭାବୁଛି ମୁଁ ସତରେ ଯିବି କି ନାହିଁ। ଆଉ ଟିକେ ଅଳ୍ପ ବାଟ ଅଛି, ବଟ୍ ମୋତେ ଡର ଲାଗୁଛି କାଳେ ମୁଁ ଗାଳି ଶୁଣିବି ଘରକୁ ଗଲା ପରେ। ଦେଖନ୍ତୁ କେତେ ମସ୍ତ ଭ୍ୟୁ, ମସ୍ତ ଭ୍ୟୁ। ଦେଖନ୍ତୁ, ବେଳେବେଳେ ଏକଲା ବି ବୁଲିବା ଦରକାର, ଲାଇଫ୍ ଏନ୍ଜୟ କରିବା ଦରକାର। ତ ମୁଁ ଏକଲା ବୁଲୁଛି ହେଲା। ମୁଁ ଚାହିଁଥିଲେ ଆଉ କାହା ସହିତ ବି ଆସିକି ବୁଲି ପାରିଥାନ୍ତି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ, ବଟ୍ ନାଇଁ, ମୋତେ ତ ଏକଲା ବୁଲିବାର ଥିଲା ନା। ମୁଁ ଭାବୁଛି ମମିକୁ ଫୋନ୍ ମାରି କହିଦେବି କି ମୁଁ ଯାଉଛି। ଯଦି ସେ କହିବ ମୁଁ ଯିବି। ପୁଣି ଭାବୁଛି ନାଇଁ, ସରପ୍ରାଇଜ୍ଟା ସରପ୍ରାଇଜ୍ ହିଁ ଲାଗିବନି, ଛାଡ଼, ପାଖରେ ଅଛି, ଆଉ ଏତେ ଭାବିଲେ ହେବନି। ଏଇଟା ବହୁତ ଛୋଟ ବ୍ଲଗ୍ ହେବ ମୁଁ ଜାଣିଛି, କାରଣ ମୁଁ ତ ଚଲେଇଲା ବେଳେ ସ୍କୁଟି ବ୍ଲଗ୍ କରି ହିଁ ନାହିଁ। ତ ଦେଖିବା ଯାହା ହେଉଛି ଆଉ। ଚାଲ ଗାଇସ୍, ତ ମୁଁ ଘର ପାଖରେ ପହଞ୍ଚିଗଲି। ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ଗେଟ୍ଟା ନିଜେ ଖୋଲିବି ନା ଭାଇ, ଗେଟ୍ଟା କେମିତି ଖୋଲିବି? ଛାଡ଼, ମୁଁ ତାଙ୍କୁ କଲ୍ ମାରିକି ସାମ୍ନାକୁ ଡାକିବି। ଟାଟା, ଆପଣମାନେ ୱେଟ୍ କରନ୍ତୁ। ତୁ ମିଛ ଭାବିଲୁ ମୁଁ ଆସିଛି ବୋଲି? ହଁ। ଗାଇସ୍ ଦେଖନ୍ତୁ, ଏମାନେ ମୋତେ ଗେଟ୍ ଫେଟ୍ କିଛି ଖୋଲୁନାହାନ୍ତି। ଏଇ ଶୀତଲ, ତୋତେ ବିଶ୍ୱାସ ହେଉଛି ମୁଁ ଆସିଛି ବୋଲି? ନା, ତମର ବାପାଙ୍କୁ କହିବନି ମୁଁ କହିକି ଆସିନି। ଗାଇସ୍ ଦେଖନ୍ତୁ। ନାଇଁ, ମୁଁ ସତରେ ଆସିଛି, ମୁଁ ମିଛରେ ଆସିନି। ଗାଇସ୍, ମୋ ଆଖି ଫୁଟିଗଲାଣି। ଏବେ ଭିକାରୀ ଦଳ। Bye bye. ଦେଖନ୍ତୁ, ଏ ଦୁଇ ଜଣ ମୋତେ ଭିକାରୀ ଦଳ ଦେଖା କରିବାକୁ ଆସିଛନ୍ତି। ଦେଖନ୍ତୁ, ସିଏ ଗୋଟେ ଭିତରେ ଦାନ୍ତ ଦେଖାଉଛି। ଏମାନେ ମୋତେ ଦୂରରୁ ଅନଉଛନ୍ତି ସବୁ। ସିଏ ଗୋଟେ ଭିକାରୀ ଦଳ। ନାଇଁ ନାଇଁ, ଟିକେ ଛାଡ଼ିକି କ'ଣ ଯିବି? ତମମାନେ ମୋ ପାଇଁ କ'ଣ ଖାଇବା ପିଇବା ରଖିଛ? ହଁ, ତୁ ଖାଲି ପଳେଇବୁ, ଦେବି ତ। ଆବେ ଦାନ୍ତ ଘଷିନ ବି ଯାଏ। ଆଚ୍ଛା ଗାଇସ୍ ଦେଖନ୍ତୁ, ମୁଁ ଏଠି ଏକଲା ବୁଲୁଛି। ମୋତେ ଲାଗିଲା ମୁଁ ଗାଳି ଶୁଣିବି, ବଟ୍ ଏମାନେ ସବୁ ଦେଖିକି ମୋତେ ଏମିତି ଖୁସି ହେଉଛନ୍ତି। ହେଲେ ଘରେ ଯାଇ କାଳେ ବାପା ମୋତେ କହିଦେବେ। ଦେଖନ୍ତୁ ଏଠି କାଉ କୋଇଲି ସମସ୍ତଙ୍କ ଆବାଜ ଆପଣମାନଙ୍କୁ ହେବ, ଠିକ୍ ଅଛି। ଦେଖନ୍ତୁ, ଏମାନେ ମୋତେ ଘରକୁ ବି ଡାକିଲେନି। ମୋତେ ଡାକିଲା, ମୁଁ ମନା କଲି, କାରଣ ମୁଁ ଯିବି ମାନେ ଏକା ବସିବି, ଡେରି ହେବ। ମୁଁ କହିକି ଆସିଛି ବାପାଙ୍କୁ ମୁଁ ଏଇଠୁ ଆସିଛି, ମାନେ 30 ମିନିଟ୍ ଭିତରେ ଆସିବି ଆଉ। ବଟ୍ ଅବିକା ହିଁ 30 ମିନିଟ୍ ହେଇସାରିଛି। ଦେଖନ୍ତୁ, ମୁଁ ସେଥିପାଇଁ ଆଉଟଫିଟ୍ ବି ଘର ଆଉଟଫିଟ୍ ପିନ୍ଧିକି ପଳେଇ ଆସିଛି। ମୁଁ ଜାଣି ବି ନଥିଲି କି ମୁଁ ଆସିବି ବୋଲି। ଆସିବାର ଥିଲେ ମୁଁ ଭଲସେ ଟିକେ ମେକଅପ୍ ସେକଅପ୍ ହେଇକି ଆସିଥାନ୍ତି, ମାନେ ଟିକେ ଭଲ ଆଉଟଫିଟ୍ ପିନ୍ଧିକି ଆସିଥାନ୍ତି। ଚାଲ, କିଛି କଥା ନାହିଁ। ଏମାନେ କ'ଣ ଭିତରକୁ ପଳେଇଲେ? ଏମାନେ କିଛି କହୁନାହାନ୍ତି। ଗାଇସ୍, ଏମାନେ ମୋତେ କେହି ପଚାରୁ ବି ନାହାନ୍ତି। ମୁଁ ହେୟାର ଷ୍ଟାଇଲ୍ ବି କିଛି କରିନି, ଠିକ୍ ଅଛି। ମାନେ ନର୍ମାଲ୍ ମୁଣ୍ଡ କୁଣ୍ଡେଇକି ପଳେଇ ଆସିଛି। କିଏ ବେ? ଗାଇଜ୍, ଆପଣମାନେ ମୋତେ କୁହନ୍ତୁ, ମୁଁ କାର୍ଟୁନ୍ ଲାଗୁଛି? ମୁଁ କାର୍ଟୁନ୍ ଲାଗୁଛି ହେଲମେଟ୍ ପିନ୍ଧିଲା ବେଳକୁ? ଆପଣମାନେ ଟିକେ ଦେଖିକି ମୋତେ କୁହନ୍ତୁ, ଠିକ୍ ଅଛି? କ'ଣ ନାଇଁ, ମୁଁ ଯିବାର ତ ଆସିବି କ'ଣ ଆଗେ ଯିବାରି। ହଁ, କ'ଣ ନାଇଁ, ସାର୍ଟ ନେବିନି। ସାର୍ଟ ଏଠି ମୋର ଏତେ ନାହିଁ, ମୁଁ ନେବି କ'ଣ? ଗାଇସ୍, ତମ ବୁଲାବୁଲି ହେଇଗଲା ଏଇଠି। ମୁଁ ଅବିକା ଘରକୁ ଯାଉଛି। ଘରେ ଯାଇକି ଗାଳି ଶୁଣୁଛି କି କ'ଣ, ମୁଁ ଆପଣମାନଙ୍କୁ କହିବି ହେଲା। ଘରେ ଯଦି ଗାଳି ଶୁଣିବି, ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି? ମୁଁ ଜାଣିଛି ଏମାନଙ୍କୁ ମନା କରିଛି କହିବା ପାଇଁ, ବଟ୍ ମାନେ କଥା ପହଞ୍ଚେଇ ଦେବେ ସେ ଯାଏଁ, ଠିକ୍ ଅଛି? ଦେଖିବା କ'ଣ ହେଉଛି। ହଁ, ନା ନାଇଁ ନାଇଁ, ଏତେ ଭିଡ଼ ନଥିଲା। ବାପାଙ୍କୁ କହିବୁନି ମୁଁ ଆସିଛି ବୋଲି। ନାଇଁ, ତମେ କହିଦବ, ମୁଁ ଜାଣିଛି। ଶୀତଲକୁ ବି ମନା କରିବୁ, କହିବନି। କାଇଁ ଯାଉଛି ମୁଁ ଦେଖା କରିବାକୁ? ହଁ, ପାଠ ସାଠ ନ ପଢ଼ିକି। ହଉ ମୁଁ ଯାଉଛି। ନା ନା, ଯାନି କ'ଣ? ବାପା ନହେଲେ ସେପଟେ ଅନେଇଥିବେ। ବାପାଙ୍କୁ ମୁଁ କହିକି ଆଇଛି ନା ଏଇ ପାଖକୁ ଯାଉଛି। ହଉ, ଟାଟା ଗାଇସ୍। ତୁ ବବେ କହିଲେ ମୁଁ ଯିବି। ମଜାକ ବନାଉଛନ୍ତି ଚପଲ ଦେଖି। ମୁଁ କହୁଛି ମୁଁ ଏଇଠି ବୁଲିବାକୁ ଆଇଥିଲି, ବିଶ୍ୱାସ ହଉନି। ବାଏ ବାଏ। କିନ୍ତୁ ବାଏ ବାଏ ବି କରୁନାହାନ୍ତି ଗଧ ଗବା ମାନେ ଠୁଲୁ। ତାଙ୍କୁ ଆକ୍ଚୁଆଲି ମୋ ଆବାଜ ଶୁଭୁନି, ସେମାନେ ବୁଝିପାରୁନାହାନ୍ତି।
କ୍ଷୀର ଆଣିଲୁ? ମୋର ଆସିଛୁ କ୍ଷୀର? କ୍ଷୀର ଆଣିଛୁ?
ହଁ। ନା ନା।
ହଉ, ମୁଁ ଆସିଛି।
ମୁଁ ସେପଟକୁ ଯାଇଥିଲି।
କୋଉଠୁ?
ସେପଟକୁ ବୁଲିଗଲି ଚାଲିଲି। Bye bye, like, comment, share କରିଦେବେ। ବାପାଙ୍କୁ ତ ମୁଁ କହିଦେଲି। ଅବିକା ବାପା ବାହାରକୁ ଯଦି ଯାଇଛନ୍ତି, କିଛି କହିଲେନି। ଦେଖିବା ଘରକୁ ଆସିଲେ କ'ଣ କହିବେ କ'ଣ ନାହିଁ। Bye bye.